ଆଳୁ ପାଇଁ ଏବେ ବଢ଼ିଲାଣି ସମସ୍ୟା। କେଉଁଠି ଆଳୁ କେଜି ପ୍ରତି 40 ଟଙ୍କା ତ ପୁଣି କେଉଁଠି 45 ଟଙ୍କା ଛୁଇଁଲାଣି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ପାଇଁ ମନା କରିଥିବାରୁ ଓଡ଼ିଶା ସୀମାରେ ଅଟକି ରହିଥିବା ଆଳୁ ଟ୍ରକ୍ ବଙ୍ଗ ଫେରିଯାଇଛି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଆଳୁ ଦର ଉପର ମୁହାଁ ଥିବାବେଳେ ଓଡ଼ିଶାକୁ ଆଳୁ ଗାଡ଼ି ଛାଡ଼ୁନି ପଶ୍ଚିମବଙ୍ଗ ସରକାର। ସୀମାରେ ଅଟକି ରହିଛି ଶହ ଶହ ଗାଡ଼ି। ପଶ୍ଚିମବଙ୍ଗ ସରକାରଙ୍କ ଦାଦାଗିରି ଯୋଗୁଁ ଆଳୁ ଆସିପାରୁନଥିବା ନେଇ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ।
ଦେଖନ୍ତୁ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ ବାଲେଶ୍ୱର ହେଉଛି ଗୋଟେ ସୀମାନ୍ତ ଜିଲ୍ଲା। ଏ ଜିଲ୍ଲାରେ ଆଳୁ ପଶ୍ଚିମବଙ୍ଗରୁ ଆସେ, ଅନେକ ଜିନିଷ ଓଡ଼ିଶାରୁ ମଧ୍ୟ ପଶ୍ଚିମବଙ୍ଗକୁ ରପ୍ତାନି ହୁଏ। ଇଏ ଦୁଇଟା ଷ୍ଟେଟ୍ ଭିତରେ ସୁସମ୍ପର୍କ ରଖିକି ବ୍ୟବସାୟିକ ବାତାବରଣ ଚାଲେ। ଆଜି ଖବର ଆମକୁ ପାଇଛି, ଗତ 2 ଦିନ ହେବ ଖବର ପାଉଥିଲେ, ଆଜି କଂକ୍ରିଟ୍ ନ୍ୟୁଜ୍ ଆସିଛି କି ୱେଷ୍ଟବେଙ୍ଗଲ ଜାଣି ଶୁଣିକି ତାଙ୍କ ସରକାର ଅଧିକାରୀମାନେ ଜାଣି ଶୁଣି ସୀମାନ୍ତ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଆଳୁ ପଠାଉନାହାନ୍ତି। ସନାକନିଆ ଗେଟ୍, ଜଳେଶ୍ୱର ଗେଟ୍ ଏବଂ ପଶ୍ଚିମବଙ୍ଗର ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ମଧ୍ୟାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ସେଥିରେ ଗାଡ଼ି ଅଟକିକି ରହିଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରୁଛି। ଏବେ ବାଲେଶ୍ୱର ଜିଲ୍ଲାପାଳକୁ ମୁଁ ଏହାର ରିପୋର୍ଟ ମାଗିଛି। ବାଲେଶ୍ୱର ଜିଲ୍ଲାପାଳ ତା ପାଇଁ ଏକ ଛୋଟିଆ ଟାସ୍କଫୋର୍ସ ତିଆରି କରିକି ସିଏସ୍ଏଙ୍କ ନେତୃତ୍ୱରେ କେଉଁ ଭଳିଆ ଆଳୁ ପ୍ରବେଶଟା ହେଇପାରିବ ତା ପାଇଁ ଦେଖୁଛନ୍ତି। ମାନ୍ୟବର ମନ୍ତ୍ରୀ ମଧ୍ୟ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଅନୁରୋଧ କରୁଛି କି ବାଧ୍ୟ ନ କରନ୍ତୁ କୌଣସି ପ୍ରଶାସନିକ ନିଷ୍ପତ୍ତି ବା କୌଣସି ପ୍ରଶାସନିକ ପଦକ୍ଷେପ ନେବା ପାଇଁ। ଯେଉଁ ଭଳିଆ ଭାବରେ ଆମେ ବସୁଦେବ କୁଟୁମ୍ବକମର କଥା କହୁଛେ, ସେଇ ଅନୁସାରେ ସମସ୍ତେ ଦ୍ୱିପାକ୍ଷିକ ରାଜ୍ୟ ସୁସମ୍ପର୍କ ରଖିକି ବ୍ୟବସାୟ କରିବା ପାଇଁ ଦିଅନ୍ତୁ, କୌଣସି ପ୍ରକାର ଅବଷ୍ଟ୍ରାଗଲ କରନ୍ତୁ ନାହିଁ ବୋଲି ମୁଁ ପଶ୍ଚିମବଙ୍ଗ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆଳୁର ବର୍ଦ୍ଧିତ ଦର ଅଭାବକୁ ନେଇ ଆକ୍ସନ୍ ମୋଡ୍ରେ ରାଜ୍ୟ ସରକାର। ଆଳୁର ଅଭାବକୁ ନେଇ ଜରୁରୀକାଳୀନ ବୈଠକ ଡାକିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ଦୁର୍ଭାଗ୍ୟପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ଆମେ ତାଙ୍କ ସହ ଆଲୋଚନା କରିବୁ। ଯଦି ତୁରନ୍ତ ଆଳୁ ସମସ୍ୟା ସମାଧାନ ନ ହେଉଛି, ତେବେ ଆମେ ଉତ୍ତରପ୍ରଦେଶ ସରକାରଙ୍କ ସହ ଆଲୋଚନା କରିବୁ। ପଶ୍ଚିମବଙ୍ଗ ଯଦି ଆଳୁ ନଦିଏ, ତେବେ ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ଆଳୁ ଆସିବ।
ମାର୍କେଟ ଆମେ ଅନୁଧ୍ୟାନ କରିଛୁ। ମୁଁ ମାର୍କେଟରୁ ଆଜି କିଣିକି ଆଣିଛି, ଦେଖନ୍ତୁ, 5 କେଜି ଚାଉଳ ମାନେ ଆଳୁ ଆଣିଛି। 5 କେଜିର ଦାମ 125, 135 ଟଙ୍କା। ମୁଁ ଯାଇଥିଲି ଗୋଦାମ ଗୁଡ଼ିକ ଉପରେ ଛାପା ମାରିଥିଲି ଅଫିସରମାନଙ୍କୁ ନେଇକିରି, ସେଠି 27 ଟଙ୍କା ହେଉଛି କିଣା ରେଟ୍। ଯଦି 27 ରେଟ୍ କିଣା, ମୁଁ ତାଙ୍କୁ ପଚାରିଲି ତାହେଲେ ରିଟେଲ୍ କେତେ ହେବା ଉଚିତ? ସେ କହିଲେ ରିଟେଲ୍ ଅତି ବେଶୀରେ 32 ହେବା କଥା, ତାଠୁ ଅଧିକା ହେବା କଥା ନୁହେଁ। ମୁଁ ନିବେଦନ କରିଛି ବେପାରୀମାନଙ୍କୁ ଯେ 32ରୁ ଅଧିକ ବିକନ୍ତୁ ନାହିଁ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏପଟେ ଆଳୁ ଦରଦାମ ବୃଦ୍ଧି ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଫେରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ତେବେ ଏହି ଚିଠି ପ୍ରସଙ୍ଗକୁ ନେଇ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଶସ୍ତା ରାଜନୀତି ବନ୍ଦ କର, ତୁମେ କ'ଣ ଅଛ ଯେ ଚିଠି ଲେଖୁଛ? ଯୋଗାଣ ମନ୍ତ୍ରୀ ଆଳୁ ଗୋଦାମରେ ମଧ୍ୟ ସ୍ଥିତି ପରଖିଛନ୍ତି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଆଳୁ ମହଜୁଦ ଥିବା ମନ୍ତ୍ରୀ କହିଛନ୍ତି।